ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ଫ୍ରେଣ୍ଡସ୍ ମାନେ, ଆଜକା ଇ ଭିଡ଼ିଓରେ ଆମେ ପିଏମ୍ କିଷାନ ଆବାସ ଯୋଜନାର ଯେନ୍ହା ଯାହାଟା ଘର ବାହାରିଛେ, ତାଙ୍କର ଲିଷ୍ଟଟା ଆପଣମାନେ କେନ୍ତା ଦେଖିପାରିବେ ଅନଲାଇନ୍ ଆପଣଙ୍କର ମୋବାଇଲରେ, ସେ ବିଷୟରେ ଆମେ ଇ ଭିଡ଼ିଓରେ ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ତା ଜାଣିଥିବେ କି 2022ରେ ଆପଣଙ୍କର ଲିଷ୍ଟଟା ଆପଣଙ୍କର ଜାରି ହେଇଯାଇଛେ। ଆଉ ସେଥି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ହିଁ ଆପଣଙ୍କର ଗୋଟେ ଆପ୍ସଟା ବତାବେ, ଯେନ୍ତାକି ଆପଣଙ୍କର ସବୁ ଯେନ୍ମାନେ ଆବେଦନ କରିଛନ୍, ତାଙ୍କର ଲିଷ୍ଟ ଅଛି କି ସେଟା ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ତା ଜାଣିଥିବେ, ଲକଡାଉନ୍ ହେଲା ଯେତେବେଲେ ଆପଣଙ୍କର କରୋନା ବଢ଼ିଲା, ସେତେବେଳେ ଲକଡାଉନ୍ ହେଲା 2019ରେ, ସେତେବେଳେ ଆପଣଙ୍କର ଲିଷ୍ଟ ଜାରି ହେଇଥିଲା। ଆଉ 2 ବର୍ଷ ଆଉ 19, 20, 21 ଆପଣଙ୍କର ଲିଷ୍ଟ ଜାରି ନାହିଁ। ତ ଫ୍ରେଣ୍ଡସ୍ ମାନେ, ଡାଇରେକ୍ଟ କରୋନା କମଲା ବେଲେ ଆପଣଙ୍କର 2022ରେ ଆପଣଙ୍କର ଲିଷ୍ଟଟା ବାହାରିଛେ। ତ ଫ୍ରେଣ୍ଡସ୍ ମାନେ, ଇ ଲିଷ୍ଟରେ ଆପଣଙ୍କର କାଁ କାଁଟା ନାଁ ଅଛି, ଆପଣମାନେ କେନ୍ତା ଦେଖିପାରିବେ, ମୁଇଁ ଇ ଭିଡ଼ିଓରେ ବତେଇଛେଁ। ତ ଫ୍ରେଣ୍ଡସ୍ ମାନେ, ପୁରା ଷ୍ଟେପ୍ ଟୁ ଷ୍ଟେପ୍ ବତେଇଛେଁ। ଆପଣମାନେ ଇ ଭିଡ଼ିଓକେ ଦେଖିଲେ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ସବୁ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକେ ପୁରା ଦେଖ, ଆପଣମାନେ ଜାଣିବେ କି ଆପଣଙ୍କର ଲିଷ୍ଟଟା ଇ ଲିଷ୍ଟରେ ଅଛି କି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ପିଏମ୍ ଆବାସ ଯୋଜନା 2022ର ଲିଷ୍ଟ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ଆପଣଙ୍କ ପ୍ଲେ ଷ୍ଟୋର୍ ନେଇକି, ଗୁଗଲର ପ୍ଲେ ଷ୍ଟୋର୍ ନେଇକି ପଲେଇ ଯିବେ ମୋବାଇଲର। ଫ୍ରେଣ୍ଡସ୍, ଗଲା ପରେ ଆପଣମାନେ ସେନେ ସର୍ଚ୍ଚ ମାରବେ, ଗ୍ରାମ ସମ୍ବାଦ କହିକରି ଆପଣମାନେ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଦେଲା ପରେ ଇ ଭଳିଆ ଆପଣଙ୍କର ଲୋଗୋ ଦେଖାଯାଉଥିବ, ସେଟା ଆପଣମାନେ ଡାଉନଲୋଡ଼ କରିଦେଲେ। ଡାଉନଲୋଡ଼ କରିଦେଲା ପରେ ଆପଣ, ମୁଇଁ ଅଲରେଡ଼ି ଡାଉନଲୋଡ଼ କରିସାରିଛେଁ ବେଲେ ସେଥିଲାଗି ଓପନ୍ କରିକରି ଆପଣମାନେ ଅପସନ୍ଟା ପଲେଇ ଆଇছে, ଦେଖିପାରୁଥିବେ ଆପଣମାନେ। ଆପଣଙ୍କର ଇ ଭଳିଆ ଲୋଗୋଟା ଥିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଇ ଭଳିଆ ଆପଣଙ୍କର ଲୋଗୋଟା ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ତ ଡାଇରେକ୍ଟ ଆପଣଙ୍କୁ ମୁଇଁ ଇନଷ୍ଟଲ୍ କରି ସାରିଛେଁ ନା ବୋଲେ ମୋତେ ଓପନ୍ କରିକରି ଅପସନ୍ ଦେଖାଉଛି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଇନେ ଓପନ୍ କରିଦେଲି। ଓପନ୍ କରିଦେଲା ପରେ ଆପଣ ଏଇଟା ସରକାର ହିଁ ଗୋଟିଏ ଆପ୍ସ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ମନରେଗା, PMAY, PMSGY, NSF, DDG, ଇ ସବୁ ମାନେ ଆପଣଙ୍କର ବହୁତ ଫିଚର୍ ଇ ଆପ୍ସରେ ଅଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ଆପଣଙ୍କର ପଞ୍ଚାୟତରେ ହିଁ ଆପଣଙ୍କର କାମରେ ଆସେ ସବୁ। ଆପଣଙ୍କ ପଞ୍ଚାୟତରେ କାଣା କାଣା ହେଉଛି, ସବୁ ଖବର ଆପଣ ଟିକେ ଟିକେ ଇ ଆପ୍ସ ଦ୍ୱାରା ଆପଣମାନେ ରଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆମର ଅଛି ଦେଖବାର ଅଛି, ଆମର ପିଏମ୍ ଆବାସ ଯୋଜନା 2022ର ଲିଷ୍ଟ ଆପଣଙ୍କର ଦେଖବାର ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ତା ମୁଇଁ କହିଥିଲି କି କୋଭିଡ଼-19 ବେଲେ ଆପଣ 2019ରେ ଆସିଥିଲା, ଯାହା ଯାହାଟା ଆସିଥିଲା, ସେମାନେ ଅଧା କମ୍ପ୍ଲିଟ୍ କରିଥିଲେ, ଅଧା କେତେଟା ଇନଷ୍ଟଲମେଣ୍ଟ ପଡ଼ିଥିଲା, ସବୁ ଆପଣମାନେ ଇ ଆପ୍ସରେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆମେ ଚାଲୁନ୍ ଯିମା ଆମର ସେ ପିଏମ୍ ଆବାସ ଯୋଜନା 2022ର ଲିଷ୍ଟରେ ଦେଖବାର୍ ଲାଗି। ଆମେ ଫ୍ରେଣ୍ଡସ୍ ମାନେ, ଆମେ PMAYG ଆପଣମାନେ ଏନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନେ ଇ ଭଳିଆ ଇଣ୍ଟରଫେସ୍ଟି ଆସବା। ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ in Rural Housing Scheme to achieve the aim of housing of all। ତ ଫ୍ରେଣ୍ଡସ୍ ମାନେ, ଏଇଟା ତାର ୱେବସାଇଟ୍ ଆଏ, ଯେନ୍ଟାକି ଆପଣଙ୍କ ଆପ୍ସ ଆଏ, ଯେନ୍ଟାକି ଆପଣଙ୍କ ସବୁ ଗ୍ରାମ ପଞ୍ଚାୟତ ସବୁ ହାଲଚାଲ ଆପଣମାନେ ଦେଖିଯିବେ। ତ ଫ୍ରେଣ୍ଡସ୍ ମାନେ, ଏଠି ଆବାଉଟ୍ ସ୍କିମ୍ ଦିଆଗଲେ ଆପଣଙ୍କର ପିଏମ୍ ଆବାସ ଯୋଜନା ବାରରେ ଏଇଟା ପୁରା ସବୁ ଆପଣଙ୍କ ଡିଟେଲ୍ସରେ ଆପଣମାନେ ଏଇଟା ପଢ଼ି ପାରବେ। ତ ଫ୍ରେଣ୍ଡସ୍ ମାନେ, ପଢ଼ି ସାରିଲା ପରେ ଆପଣମାନେ ଷ୍ଟାଟିଷ୍ଟିକ୍ସ ଯେତେବେଳେ ଯିବେ, ଆପଣମାନେ ଏଇଟା ଏଲିଜିବଲ୍ ବେନିଫିସିଆରୀ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଲିଜିବଲ୍ ବେନିଫିସିଆରୀ ଯେନ୍ମାନେ କି ଆପଣଙ୍କର ପାଇବାର ଲାଗି ଏଲିଜିବଲ୍, ସେମାନଙ୍କର ଲିଷ୍ଟଟା ଏଠି ଆପଣଙ୍କର ପଳେଇ ଆସିଛି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଇ ଭଳିଆ ଲିଷ୍ଟ ଆପଣଙ୍କର ପଳେଇ ଆସିବା। ତ ଫ୍ରେଣ୍ଡସ୍ ମାନେ, ଏଠି ଆପଣଙ୍କର ଏଠି ଯେନ୍ତା ଆପଣଙ୍କର ଏଲିଜିବିଲିଟି, ଆପଣଙ୍କ ଯେନ୍ ଯେନ୍ ପାଇ ମାନେ ଯେନ୍ମାନେ ପାଇବାର୍ ଲାଗି ତାଙ୍କର ଦେଇଛେ, ଆଉ ଏନେ ଲେଖିଛି ଯାହାଟା ସେମାନେ ପଛେ ଟିକେ ପାଇବେ। ତ ଫ୍ରେଣ୍ଡସ୍ ମାନେ, ଏ ମଙ୍ଗଟା ପରେ ଆସବା। ଫ୍ରେଣ୍ଡସ୍ ମାନେ, ଏଇଭଳି ଆପଣଙ୍କରଟା ଦେଖିପାରିବେ, ଆପଣଙ୍କ ପଞ୍ଚାୟତର କାଣା କାଣାଟା ଲିଷ୍ଟ ଆପଣଙ୍କ 2022ର ଲିଷ୍ଟରେ ଅଛି ଯେ। ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଆପଣଙ୍କର ଲିଷ୍ଟରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଆପଣଙ୍କର ଯେନ୍ ଯେନ୍ ମାନେ ପାଇବାର ଅଛନ୍, ତାଙ୍କ 2022ର ଲିଷ୍ଟ ଆପଣମାନେ ଏଇଭଳିଆ ପାଇପାରିବେ ଷ୍ଟାଟିସ୍ ନେଇକି ଯାଇକରା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାହାଟା କାହାଟା ସ୍ୟାଙ୍କସନ୍ ହେଇଛେ, ପୁରା ହାଉସ୍ଟା ଘରଟା ସ୍ୟାଙ୍କସନ୍ ହେଇଛେ, ସେଟା ଆପଣମାନେ ଇନେ ଯାଇକରା ଆପଣମାନେ ଦେଖିପାରିବେ। ଏଇଭଳି ଆପଣଙ୍କର RH reporting ଆପଣଙ୍କର ଜାଣିଥିବେ ଅଫିସିଆଲ୍ ୱେବସାଇଟ୍, ଆପଣମାନେ ଏଇଭଳି ଆପଣଙ୍କରଟା ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ତାପରେ ଆପଣମାନେ କେତେ ନମ୍ବର ଇନଷ୍ଟଲ୍ ପାଇଛନ୍, first number, second number, third number, ଇ ସବୁ ଆପଣଙ୍କର ଇନଷ୍ଟଲମେଣ୍ଟ ଗୁଡ଼ା କେତେ କେତେଟା ପାଇଛନ୍, ଇ ସବୁ ଆପଣମାନେ ଏଠି ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ 5 ନମ୍ବରଟା ଅଛି ଦେଖୁଥିବେ, ହାଉସ୍ କମ୍ପ୍ଲିଟିଂ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆପଣଙ୍କର ଯାହା ଯାହାଟା ପାଇସାରିଛନ୍, ତାଙ୍କର ଲିଷ୍ଟଟା ଏଠି ଅଛି। ତ ଫ୍ରେଣ୍ଡସ୍ ମାନେ, ଇ ଲିଷ୍ଟରେ ଆପଣଙ୍କର ଯେନ୍ ଯେନ୍ଙ୍କ ଘର କମ୍ପ୍ଲିଟ୍ ହେଇସାରିଛି ନା, ସେମାନଙ୍କର ଲିଷ୍ଟ ଏଠି ଅଛି। ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଆପଣଙ୍କ ଗ୍ରାମ ସମ୍ବାଦ ଆପ୍ସକେ ଡାଉନଲୋଡ଼ କରିକି ପ୍ଲେ ଷ୍ଟୋର୍ନୁ ଆପଣମାନେ ଆପଣଙ୍କର ପଞ୍ଚାୟତର ଯାହା ସବୁ ଟିକେ ନିକି ଖବର ମାନେ ଜାଣିପାରିବେ, ଆଉ ଆପଣଙ୍କ ପିଏମ୍ ଆବାସ ଯୋଜନାର ସବୁ ଆପଣମାନେ ଟିକେ ନିକି ଖବରଟା ରଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓରେ କେନ୍ତା ଲାଗଲା, ଭିଡ଼ିଓରେ କମେଣ୍ଟ କରିକି ବତାବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍କେ ନୂଆ ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ତାକି ଏନ୍ତା ନୂଆ ନୂଆ ଅପ୍ ଟୁ ଡେଟ୍ ମାନେ।